Hello everyone, welcome to SS Education. ତମେ ଦେଖିନିଅ, ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯେଉଁଟାକି ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଏହି ବିଷୟଟି ଆଜି ଆମେ ପଢ଼ିବା। ତ ଏହି ବିଷୟ ପଢ଼ିବା ପୂର୍ବରୁ ତମେମାନେ ଜାଣି ରଖ ଯେ ଏହି ବିଷୟରେ ଆମକୁ କ'ଣ କ'ଣ ପଢ଼ିବାର ଅଛି। ଦେଖିନିଅ, ଏ ବିଷୟରେ ପ୍ରଥମେ ଆମକୁ ପଢ଼ିବାର ଅଛି ରାସାୟନିକ ସମୀକରଣ କ'ଣ, ତାପରେ ସମତୁଲ ରାସାୟନିକ ସମୀକରଣ କ'ଣ, ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଜାରଣ ଓ ବିଜାରଣ କ'ଣ, ତା ମଧ୍ୟରେ ବା ତାଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଉ ଶେଷରେ ଆମେ ପଢ଼ିବା ସୋଢ଼ା ଅବସ୍ଥା। ଠିକ୍ ଅଛି। ପ୍ରଥମେ ଆମକୁ କ'ଣ ପଢ଼ିବାର ଅଛି? ରାସାୟନିକ ସମୀକରଣ କ'ଣ। ତ ଦେଖ, ରାସାୟନିକ ସମୀକରଣ କହିଲେ ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କରିବା ପାଇଁ ବ୍ୟବହୃତ ଉକ୍ତିକୁ ରାସାୟନିକ ସମୀକରଣ କହନ୍ତି। ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯଦି ଆମକୁ ପ୍ରକାଶ କରିବାର ଅଛି ଉକ୍ତିରେ, ତାହେଲେ ତାକୁ ହିଁ କହିବା ଆମେ ରାସାୟନିକ ସମୀକରଣ। ତ ରାସାୟନିକ ସମୀକରଣଟି ଶବ୍ଦ ସମୀକରଣରେ ପ୍ରଥମେ ପ୍ରକାଶ କରାଯାଏ, ତାପରେ ତା ପ୍ରତୀକ ଗୁଡ଼ାକ ଲେଖାଯାଏ। ଠିକ୍ ଅଛି। ଦେଖ, ପ୍ରଥମେ ଶବ୍ଦରେ କେମିତି ଲେଖାଯାଇଛି: Magnesium plus oxygen gives rise to magnesium oxide. ଦେଖିପାରୁଛ ତ? ପ୍ରତିକାରକ, ଉତ୍ପାଦ। ସବୁବେଳେ ରାସାୟନିକ ସମୀକରଣର ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ କୁହାଯାଏ ପ୍ରତିକାରକ ଓ ଶେଷରେ ଯେଉଁଟା ବାହାରିଥାଏ ଆମର, ତାକୁ କହିବା ଆମେ ଉତ୍ପାଦ। ଠିକ୍ ଅଛି। ତୁମମାନେ, I Hope ତୁମମାନେ ରାସାୟନିକ ସମୀକରଣ କ'ଣ କ୍ଲିଅର ହେଇଯାଇଥିବ। ତାପରେ ଆମେ ଦେଖିବା ସମତୁଲ ରାସାୟନିକ ସମୀକରଣ କ'ଣ। ଯେଉଁ ରାସାୟନିକ ସମୀକରଣରେ ଉଭୟ ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ଥାଏ, ସେହି ସମୀକରଣକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ଜାଣିପାରିଲ ନା? କିଛି କିଛି ବୁଝି ହେଉଥିବ। ଦେଖ, ଏଇଠି ଅଛି ଆମର ଶବ୍ଦ ସମୀକରଣ, magnesium plus oxygen gives rise to magnesium oxide. ତ ଦେଖିପାରିଲ ନା? ୟାକୁ କୁହାଯାଏ ଆମର ପ୍ରତିକାରକ ବା ରିଆକ୍ଟାଣ୍ଟ, ଆଉ ୟାକୁ କୁହାଯାଏ ଆମର ଉତ୍ପାଦ ବା ପ୍ରଡକ୍ଟ। ଠିକ୍ ଅଛି। ବାମ ପାର୍ଶ୍ୱରେ ପ୍ରତିକାରକ ରହିଥାଏ ଆଉ ଡାହାଣ ପାର୍ଶ୍ୱରେ ଉତ୍ପାଦ ରହିଥାଏ। ତ ଦେଖିପାରିଲ, ଏଇଟା ଶବ୍ଦ ସମୀକରଣ। ୟାକୁ ଦେଖ, ଏବେ ପ୍ରତୀକ ରୂପରେ ଲେଖାଯାଏ ବା ସଂକେତ ରୂପରେ ଲେଖାଯାଇଛି। ଦେଖ, ମ୍ୟାଗ୍ନେସିୟମର Mg, ଅକ୍ସିଜେନର O2, ଏଇଟା ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଇଯାଇଛି। କିନ୍ତୁ ଏହା ଏକ ସମୀକରଣ ସମତୁଲ ସମୀକରଣ ନୁହେଁ। ୟାକୁ କେମିତି ସମତୁଲ କରାଯିବ? ଯଦି ଆମେ ଏଇଠି 2 ଲେଖିଦେବା, ତାହେଲେ ଏହା ହେଇଯିବ ତୁମର ସମତୁଲ ରାସାୟନିକ ସମୀକରଣ। ଠିକ୍ ଅଛି। ୟାକୁ କେମିତି ସମତୁଲ କରାଯିବ ତାହା ଜାଣିପାରିବ। ଦେଖ, ମୁଁ ତୁମକୁ ଦେଖେଇ ଦେଉଛି। ପ୍ରତିକ୍ରିୟାଟି ଏଇଠି ଲେଖିକି ମୁଁ ଦେଖେଇ ଦେଉଛି ତୁମକୁ। ଦେଖ, ଲେଖାଯାଇଛି magnesium plus oxygen gives rise to magnesium oxide. ଏଇ ପ୍ରଥମେ ପ୍ରତିକାରକ ପଟେ ଲେଖ। ପ୍ରତିକାରକ ପଟେ ମ୍ୟାଗ୍ନେସିୟମ୍ ଅଛି, ଅକ୍ସିଜେନ୍ ବି ଅଛି। ଠିକ୍ ଅଛି। ଉତ୍ପାଦ ପଟେ ମଧ୍ୟ ମ୍ୟାଗ୍ନେସିୟମ୍ ଅଛି, ଅକ୍ସିଜେନ୍ ଅଛି। ପ୍ରତିକାରକ ପଟେ ମ୍ୟାଗ୍ନେସିୟମ୍ କେତୋଟି ଅଛି? ଗୋଟାଏ। ଠିକ୍ ଅଛି। ନେକ୍ସଟ, ଉତ୍ପାଦ ମଧ୍ୟ ମ୍ୟାଗ୍ନେସିୟମ୍ କେତୋଟି ଅଛି? ଗୋଟିଏ। କିନ୍ତୁ ପ୍ରତିକାରକ ପଟେ ଅକ୍ସିଜେନ୍ ଦୁଇଟି ଅଛି ଆଉ ଉତ୍ପାଦ ପଟେ କେତୋଟି ଅଛି? ଗୋଟିଏ ଅଛି। ତ ଆମକୁ ଏପଟେ ଯେହେତୁ ଦୁଇଟା ଅଛି, ତ ଏପଟେ ମଧ୍ୟ ଅକ୍ସିଜେନକୁ ଦୁଇଟା କରିବାକୁ ପଡ଼ିବ। ଦେଖିନିଅ, ଲେଖିଦେଲି, ଦୁଇଟି ଅକ୍ସିଜେନ୍ ଏପଟେ ହେଇଗଲା, କିନ୍ତୁ ଏପଟେ ମ୍ୟାଗ୍ନେସିୟମ୍ ଦୁଇଟି ହେଇଗଲା। ତ ଏପଟେ ଯେହେତୁ ମ୍ୟାଗ୍ନେସିୟମ୍ ଦୁଇଟି ରହିଗଲା, ତ ଏପଟେ ମଧ୍ୟ ମୋତେ ମ୍ୟାଗ୍ନେସିୟମ୍ ଦୁଇ ଲେଖିବାର ଅଛି। ଏବେ ଦେଖ, ମ୍ୟାଗ୍ନେସିୟମ୍ ଦୁଇଟି, ମ୍ୟାଗ୍ନେସିୟମ୍ ଦୁଇଟି, ଅକ୍ସିଜେନ୍ ଦୁଇଟି, ଅକ୍ସିଜେନ୍ ଦୁଇଟି। ଠିକ୍ ଅଛି। ଏବେ ସମତୁଲ ତୁମେ ଏଇଭଳି ଭାବରେ ତୁମେ ଗୋଟେ ପ୍ରତିକ୍ରିୟାକୁ ସମତୁଲ କରିବ। ତାପରେ ଆମର କ'ଣ ପଢ଼ିବାର ଅଛି? ରାସାୟନିକ ସମୀକରଣ କ'ଣ ପଢ଼ିଦେଲେ, ତାପରେ ସମତୁଲ ରାସାୟନିକ ସମୀକରଣ କ'ଣ ପଢ଼ିଦେଲେ। ତାପରେ ଆମକୁ ପଢ଼ିବାର ଅଛି ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ।
ଦେଖ ତ, ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଦେଖ, ଏଇଟା ମୋର ଲେଖାଯାଇଛି, ସଂଶ୍ଳେଷଣ ପ୍ରତିକ୍ରିୟାର କିଛି ଉଦାହରଣ ଲେଖାଯାଇଛି, ଦେଖିନିଅ। ପ୍ରଥମ ଏକ୍ଜାମ୍ପଲ୍ ହେଉଛି କୋଇଲାର ଦହନ। କୋଇଲାର ଦେଖ, କାର୍ବନ ଆଉ ଗୋଟେ ଅକ୍ସିଜେନ୍ ଅଛି। ଏଠି ଦୁଇଟା ପ୍ରତିକାର କରିଲା, କିନ୍ତୁ ଗୋଟିଏ ଆମକୁ ଉତ୍ପାଦ ମିଳିଲା। ଲେଖାଯାଇଛି ନା ଆମର ଏଠି? ଦେଖ, ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେବ। ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଇଛି, କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେଇଛି। ତାପରେ H2O2 ରୁ ଜଳ ସୃଷ୍ଟି ହେଇଛି। ଦେଖିଦିଅ, H2O2, ଦୁଇଟି ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ଉତ୍ପାଦ ଉତ୍ପନ୍ନ କରିଛନ୍ତି। ଏହାକୁ ହିଁ କୁହାଯାଏ ସଂଶ୍ଳେଷଣ ପ୍ରତିକ୍ରିୟା। ଏଇଟା ମଧ୍ୟ ଠିକ୍, ଏଇଟା ମଧ୍ୟ ଡେଫିନେସନ୍ ଲେଖାଯାଇଛି, ଏଇଠି ମଧ୍ୟ ଡେଫିନେସନ୍ ଲେଖାଯାଇଛି। ତୁମେ ଯେଉଁଟା ପାରିବ ଲେଖିପାରିବ, କିଛି ନାହିଁ, ଠିକ୍ ଅଛି। ତାପରେ ଆମେ ଏଇଠି ଦେଖିବା ଯେ ଲେଖାଯାଇଛି, ଦେଖ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହିତ ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ କ୍ୟାଲସିୟମ କାର୍ବୋନେଟ୍ର ଏକ ପତଳା ଆସ୍ତରଣ ସୃଷ୍ଟି କରେ। ଚୂନ ପାଣି ଲଗେଇବାର 2-3 ଦିନ ପରେ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହୁଏ ଏବଂ କାନ୍ଥକୁ ଏକ ଧବଳ ଉଜ୍ଜଳତା ପ୍ରଦାନ କରେ। ତ ତୁମେ ଯେତେବେଳେ ବି କାନ୍ଥରେ ଚୂନ ଲଗେଇଛ, ଚୂନ ଲଗେଇବାର ହଠାତ୍ କେବେ ହେଲେ ବି ଚୂନର ରଙ୍ଗ ଜଣାପଡ଼ି ନଥାଏ। କିଛି ସମୟ ପରେ, ଅର୍ଥାତ୍ କିଛି ଦିନ ପରେ ମଧ୍ୟ ବହୁତ ଜୋରରେ ଧଳା ରଙ୍ଗ ଆସିଥାଏ ସେ କାନ୍ଥର ରଙ୍ଗ। ଠିକ୍ ଅଛି। ତ ଦେଖ, ତାପରେ ଅଛି ମାର୍ବଲର ରାସାୟନିକ ସଂକେତ କ'ଣ? ମନେ ରଖିତ, ତୁମର 1 ମାର୍କ କୋଶ୍ଚିନ୍ରେ ଏଇଟା ପକାଇ ଦେଇଥାଏ। ମାର୍ବଲର ରାସାୟନିକ ସଂକେତ କ'ଣ? Calcium carbonate. ଦେଖିବ, ଏଠି ତାର ରାସାୟନିକ ସମୀକରଣ ମଧ୍ୟ କରିଦେଇଛି। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯେଉଁଟାକି ଆକ୍ୟୁସ୍ ମିଡ଼ିୟମରେ ଅଛି, କାର୍ବନ ଡାଇଅକ୍ସାଇଡ୍ ଯେଉଁଟାକି ଗ୍ୟାସିୟସ୍ ମିଡ଼ିୟମରେ ଅଛି, ଦୁଇଟା ଯାକ ସଂଯୁକ୍ତ ହୋଇକି ତୁମକୁ କ୍ୟାଲସିୟମ କାର୍ବୋନେଟ୍ ଦେବେ ଆଉ ସେଥିରୁ ଜଳ ଉତ୍ପନ୍ନ ହେବ, ମାନେ ଜଳଟା ବାହାରକୁ ବାହାରି ପଡ଼ିବ। ଠିକ୍ ଅଛି। ଯେଉଁଟାକି ଲିକ୍ୱିଡ଼ ଫର୍ମରେ ତୁମର ଶୁଖିଯିବ ବାହାରକୁ ଗୋଟେ କାନ୍ଥରେ ଧଳା ରଙ୍ଗ ଲଗାଇ ସାରିଲା ପରେ। ନେକ୍ସଟ ଆମେ ପଢ଼ିବା ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କ'ଣ। ଦେଖ, ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କହନ୍ତି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ତ ଉତ୍ପନ୍ନ ହେବ, କିନ୍ତୁ ତା ସହିତ କିଛି ତାପ ନିର୍ଗତ ହେବ, ତାକୁ ଆମେ କହିବା ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ବୁଝିପାରିଲ ନା? ତାର କିଛି ବି ଏକ୍ଜାମ୍ପଲ୍ ଦେଖିଦିଅ। ଯେକୌଣସି ପ୍ରତିକ୍ରିୟା ହଉ, ତାର ଡେଫିନେସନ୍ ମନେ ରଖିବାକୁ ପଡ଼ିବ ତୁମକୁ, ତାପରେ ତାର ଏକ୍ଜାମ୍ପଲ୍ ଗୁଡ଼ାକ ମଧ୍ୟ ତୁମକୁ ପରୀକ୍ଷାରେ ଲେଖିବାକୁ ପଡ଼ିବ, ଯାହାଫଳରେ ତୁମକୁ ଫୁଲ୍ ଫୁଲ୍ ମାର୍କ ମିଳିଯିବ। ଦେଖ, ତାପ ଉତ୍ପାଦୀ ପ୍ରତିକ୍ରିୟାର ଏକ୍ଜାମ୍ପଲ୍, ପ୍ରାକୃତିକ ଗ୍ୟାସ୍ ମିଥେନ୍ CH4 oxygen ପ୍ରେଜେନ୍ସରେ ଜଳିବ, ତୁମକୁ କାର୍ବନ ଡାଇଅକ୍ସାଇଡ଼ ଦେବ ଆଉ ୱାଟର ଦେବ। ଠିକ୍ ଅଛି। ତାପରେ ତୁମେ ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କି? ହଁ। ଦେଖ, ତାର ଏହି ଲେଖାଯାଇଛି ଯେ ଆମେ ସମସ୍ତେ ଜାଣିଛୁ ଯେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ। ଖାଦ୍ୟରୁ ଆମେ ଏହି ଶକ୍ତି ପାଇଥାଉ। ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ଉଦାହରଣ ସ୍ୱରୂପ ଭାତ, ଆଳୁ ଓ ରୁଟିରେ ଶ୍ୱେତସାର ରହିଛି। ପରିପାକ ପ୍ରକ୍ରିୟା ହେତୁ ଏହି ଶ୍ୱେତସାରରୁ ଗ୍ଲୁକୋଜ ସୃଷ୍ଟି ହୁଏ। ଶ୍ୱେତସାର ଗ୍ଲୁକୋଜ ସୃଷ୍ଟି ହେଉଛି। ଦେଖ, ସେଇ ଗ୍ଲୁକୋଜ ଯେତେବେଳେ ଅକ୍ସିଜେନ୍ ସହିତ ସଂଯୁକ୍ତ ହୋଇ ପ୍ରତିକ୍ରିୟା କରିବ, ତାହେଲେ ତ ସେତେବେଳେ ତୁମକୁ କାର୍ବନ ଡାଇଅକ୍ସାଇଡ଼ ଦେବ ଆଉ ୱାଟର ଦେବ ଆଉ ଏନର୍ଜି ଦେବ। ତାହେଲେ ଏହା ଏକ ନିହାତି ଭାବରେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଜାଣିପାରିଲ ନା? ତାପରେ ଆସିଲା ତୁମର ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା କ'ଣ? ଦେଖ, ବିଘଟନ ପ୍ରତିକ୍ରିୟା ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ଆମେ ବିଘଟନ ପ୍ରତିକ୍ରିୟା କହିବା। ଆମେ ସଂଶ୍ଳେଷଣ ପ୍ରତିକ୍ରିୟାରେ ଦେଖୁଥିଲେ ଦୁଇ ବା ତାଠାରୁ ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଉଥିଲା, କିନ୍ତୁ ବିଘଟନ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଦୁଇ ବା ତତୋଧିକ ସରଳତର ଉତ୍ପାଦ ଉତ୍ପନ୍ନ ହେବ, ତାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା। ଫର୍ ଏକ୍ଜାମ୍ପଲ୍ ଦେଖ, କ୍ୟାଲସିୟମ୍ କାର୍ବୋନେଟ୍, ଗୋଟିଏ ପ୍ରତିକାରକ, ଦୁଇଟି ଉତ୍ପାଦ ଉତ୍ପନ୍ନ ହୋଇଛି, ଯେଉଁଟାକି ତୁମର ଉତ୍ପାଦରେ ପରିଣତ ହେବ କ୍ୟାଲସିୟମ୍ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍। ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଖିଦିଅ, ଲେଡ୍ ନାଇଟ୍ରେଟ୍, ଯେଉଁଟାକି ତାପ ତୁମେ ଦେବ, ସେଥିରୁ ଲେଡ୍ ଅକ୍ସାଇଡ୍ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଦେବ। ଏଗୁଡ଼ାକ ତୁମେ ଏଇ ରିଆକ୍ସନ୍ ଗୁଡ଼ାକର ଡେଫିନେସନ୍ ପଢ଼ି ସାରିଲା ପରେ ଖାତାରେ ପ୍ରାକ୍ଟିସ୍ କରିଦେବ। ତାପରେ ଏଇ ରିଆକ୍ସନ୍ ଗୁଡ଼ାକ ମଧ୍ୟ ଖାତାରେ ପ୍ରାକ୍ଟିସ୍ କରିବ, ଯାହାଫଳରେ ତୁମର ବହୁତ ଇଜିଲି ମନେ ରହିଯିବ। ବିଘଟନ ପ୍ରତିକ୍ରିୟା ସରିଗଲା। ତାପରେ ଆମକୁ ପଢ଼ିବାର ଅଛି ବିସ୍ଥାପନ ପ୍ରତିକ୍ରିୟା କ'ଣ। ଏଇଠି ମଧ୍ୟ ଦେଖିନିଅ, କିଛି ଏକ୍ଜାମ୍ପଲ୍ ଅଛି ବିଘଟନ ପ୍ରତିକ୍ରିୟାର, ପରୀକ୍ଷାରେ ପଡ଼େ ଏଇ ସମୀକରଣ ଗୁଡ଼ା। ସିଲଭର କ୍ଲୋରାଇଡ଼୍, ସୂର୍ଯ୍ୟାଲୋକର ଉପସ୍ଥିତିରେ ଆସି ଏଇଟା ସିଲଭର ଆଉ କ୍ଲୋରାଇଡ଼୍ ଦୁଇଟି ଉତ୍ପାଦରେ ଉତ୍ପନ୍ନ ହେଇଯିବ। ଆଉ ସେଇଭଳି ସିଲଭର ବ୍ରୋମାଇଡ଼୍, ସିଏ ମଧ୍ୟ ସିଲଭର ଆଉ ବ୍ରୋମାଇଡ଼୍ରେ ପରିଣତ ହେଇଯିବ। ଇଏ ଦେଖ, ସମୀକରଣ ଗୁଡ଼ିକ ସମତୁଲ କରିକି ଦେଇଦେଇଛି ବହିରେ। ତୁମେ ମଧ୍ୟ କିଛି ପ୍ରାକ୍ଟିସ୍ କଲା ଫଳରେ ତୁମର ମଧ୍ୟ ଅଟୋମେଟିକାଲି ଏଗୁଡ଼ିକ ଠିକ୍ ହେଇଯିବ। ସେଠି ପଢ଼ିଥିଲେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଠି ଦେଖ, ତାପ ଶୋଷୀ। ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ସେଗୁଡ଼ିକୁ ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଯଦି ତାପ ଦରକାର ହୋଇଥାଏ, ଗୋଟେ ରାସାୟନିକ ପ୍ରତିକ୍ରିୟାରେ ତାପ ଦରକାର ହୋଇଥାଏ, ତାକୁ ଆମେ କହିବା ତାପ ଶୋଷୀ ବା ତାପଗ୍ରାହୀ। ତାପ ଦେବା ଫଳରେ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ସରଳରୁ ସରଳତର ହୋଇଥାଏ, ତାକୁ ଆମେ କହିବା ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ତାକୁ ଇଂଲିଶରେ କୁହାଯାଉଥିଲା ଏକ୍ଜୋଥର୍ମିକ୍ ରିଆକ୍ସନ୍। ଦେଖ, ତୁମମାନଙ୍କୁ ମୁଁ ଦେଖାଇ ଦେଉଛି। ତାକୁ କୁହାଯାଉଥିଲା ଏକ୍ଜୋଥର୍ମିକ୍ ରିଆକ୍ସନ୍, କିନ୍ତୁ ୟାକୁ କୁହାଯିବ ଏଣ୍ଡୋଥର୍ମିକ୍ ରିଆକ୍ସନ୍। ଇଜିଲି ତୁମକୁ ମୁଁ ଭାବୁଛି ଏବେ ବୁଝିଯାଇଥିବ। ଦୁଇଟା ଯାକ ଡିଫରେନ୍ସ ବିଟୱିନ୍ କରିଦେଲା ଫଳରେ ଇଜିଲି ମନେ ରହିଯାଏ। ଠିକ୍ ଅଛି। ତାପରେ ଆମକୁ ପଢ଼ିବାକୁ ପଡ଼ିବ ବିସ୍ଥାପନ ପ୍ରତିକ୍ରିୟା କ'ଣ। ବିସ୍ଥାପନ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଗୋଟିଏ ଏକ୍ଜାମ୍ପଲ୍ ଦେଖିଦିଅ, ତୁମେ ଇଜିଲି ବୁଝିପାରିବ। ଜିଙ୍କ କପର ସଲଫେଟ୍ ଅଛି, ଦୁଇଟା ପ୍ରତିକାରକ। ଦେଖ, ଜିଙ୍କଟି କପର ସଲଫେଟ୍ରୁ ସଲଫରକୁ ଅପସାରଣ କରିଦେଉଛି ନା ନାଇଁ, ସରି, କପରକୁ ଅପସାରଣ କରି ସଲଫେଟ୍କୁ ଗ୍ରହଣ କରିଦେଉଛି, ଯାହାଫଳରେ ଜିଙ୍କ ସଲଫେଟ୍ ଏଠି ତୁମର ଉତ୍ପାଦ ରୂପେ ପ୍ରସ୍ତୁତ ହେଉଛି ଆଉ କପରକୁ ଅପସାରଣ କରିଦେଉଛି ଜିଙ୍କ। ଆଉ ଗୋଟେ ଏକ୍ଜାମ୍ପଲ୍, ଲେଡ୍ କପର କ୍ଲୋରାଇଡ଼୍ ସାଥିରେ ପ୍ରତିକ୍ରିୟା କରିକି ତୁମର କପରକୁ ଅପସାରଣ କରିଦେବ, ତେବେ ଯାହାଫଳରେ ସିଏ ହେଇଯିବ ଲେଡ୍ କ୍ଲୋରାଇଡ଼୍ ଆଉ କପର ଅଲଗା ହେଇଯିବ। ଜାଣିପାରିଲ ନା ବିସ୍ଥାପନ ପ୍ରତିକ୍ରିୟା? ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଯଦି ଗୋଟିଏ କୌଣସି ଏକ ଯୌଗିକର ମୌଳିକ, ଏଇଟା ଗୋଟେ ଯୌଗିକ, ତାର କପର ଗୋଟେ ମୌଳିକକୁ ଅପସାରଣ କରିଦେଲା, ଗୋଟିଏ ଯେକୌଣସି ମୌଳିକ ମଧ୍ୟ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରିଦେବ, ତାହେଲେ ତାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ତୁମେ ଜାଣିପାରିଲ? ଠିକ୍ ସେ ବୁଝିପାରିଲେ ତୁମେ କୌଣସି MCQ ପଢ଼ୁ କିମ୍ବା 5 ମାର୍କରେ ମଧ୍ୟ ତୁମେ ଇଜିଲି ଲେଖିପାରିବ ଏହି ପ୍ରତିକ୍ରିୟା ଗୁଡ଼ିକ। ଜାଣିପାରିଲ ନା ବିସ୍ଥାପନ ପ୍ରତିକ୍ରିୟା? ତାପରେ ଆମର ଆସିଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ? ସବୁକିଛି ଇଜି। ତୁମେ ଯଦି ଭାବିଦେବ ଏଇଟା କଷ୍ଟ, ମୁଁ ପଢ଼ିପାରିବିନି, ତାହେଲେ ତୁମ ପାଇଁ ସେଇଟା କଷ୍ଟ ହେଇଯିବ। ଆମେ ଦେଖ, ଇଜିଲି ବୁଝେଇ ଦେଉଛି। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା କହନ୍ତି।
ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପଢ଼ିବା ପୂର୍ବରୁ ଆମକୁ ଅବକ୍ଷେପଣ ପ୍ରତିକ୍ରିୟା କ'ଣ ପଢ଼ିବାକୁ ପଡ଼ିବ। ଦେଖ, ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହେଲା, ଅବକ୍ଷେପ ସୃଷ୍ଟି ହେଲା, କେମିତି ସୃଷ୍ଟି ହେବ ଦେଖ। ସପୋଜ ଦେଖ ଏକ୍ଜାମ୍ପଲଟେ, ଯାର ସୋଡ଼ିୟମ୍ ସଲଫେଟ୍ ବେରିୟମ୍ କ୍ଲୋରାଇଡ଼୍ ସହିତ ପ୍ରତିକ୍ରିୟା କଲା। ପ୍ରତିକ୍ରିୟା କରିସାରିଲା ପରେ ଦେଖ, ଏଠି ହେଇଯିବ ବେରିୟମ୍ ସଲଫେଟ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍। ଅବକ୍ଷେପ ସୃଷ୍ଟି ହେଲା ନା ନାହିଁ ଦେଖିନିଅ। ଇଏ ୟାକୁ ଅପସାରଣ କଲା ଆଉ ଇଏ ୟାକୁ ଅପସାରଣ କଲା। ଅପସାରଣ କରିସାରିଲା ପରେ ଦେଖ, SO4 2- ଆଉ Ba2+ ମଧ୍ୟରେ ପ୍ରତିକ୍ରିୟା ହେତୁ ଧଳା ଅବକ୍ଷେପ ଆଉ BaSO4 ଉତ୍ପନ୍ନ ହେଉଛି। BaSO4 ଏଇଠି ଉତ୍ପନ୍ନ ହେଉଛି। ଆଉ କ'ଣ, ଇଏ ଦୁଇ ଜଣଙ୍କ ମଧ୍ୟରେ SO4 2- ଆଉ Ba2+, SO4 2- ଆଉ Ba2+ ମଧ୍ୟରେ ପ୍ରତିକ୍ରିୟା ଗୋଟେ ସରିବା ଗଲା ପରେ ଗୋଟେ ଧଳା ଅବକ୍ଷେପ ସୃଷ୍ଟି ହେବ। ତେଣୁ ୟାକୁ ଆମେ କହିବା ଅବକ୍ଷେପଣ ପ୍ରତିକ୍ରିୟା। ତାପରେ ଆମେ ଯିବା ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ। ଯେକୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କଲେ ତାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ସେଇଭଳି ଭାବରେ ତ ଅପସାରଣ ତ କରିବ, କିନ୍ତୁ ମୌଳିକମାନଙ୍କ ମଧ୍ୟରେ କିମ୍ବା ଦୁଇଟି ପ୍ରତିକାରକ ମଧ୍ୟରେ କିଛି ଆୟନର ବିନିମୟ ଯଦି ଘଟେ, ତାକୁ ଆମେ କହିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏଠି ଦେଖିଲ, ତୁମର ଆୟନ ବାହାରିଲା BaSO4 2- NaCl, sorry, SO4 2- Ba2+। ଠିକ୍ ଅଛି। SO4 2- ଆଉ Ba2+ ଆୟନ ମଧ୍ୟରେ ବିନିମୟ ଘଟିଲା। ୟାର ମଧ୍ୟ 2-, ୟାର 2+, ୟାର ଏମିତି Na +1, Cl -1, ଆୟନ ମଧ୍ୟରେ ବିନିମୟ ଘଟିଲା। ତ ୟାକୁ କହିବା ଆମେ ମଧ୍ୟ, ତୁମେ ୟା ଏକ୍ଜାମ୍ପଲରେ ମଧ୍ୟ ଏଇଟା ଲେଖିପାରିବ। ତାପରେ ଆମେ ପଢ଼ିବା ଜାରଣ ଓ ବିଜାରଣ କ'ଣ। ଦେଖ, ଜାରଣ ଓ ବିଜାରଣ ପଢ଼ିବ ତୁମେ। ଜାରଣ ଓ ବିଜାରଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଜାରିତ ହେଲାବେଳେ ଅନ୍ୟ ଏକ ପ୍ରତିକାରକ ବିଜାରିତ ହୁଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ କୁହାଯାଏ। ଜଣେ ଜାରିତ ହେବ ଆଉ ଜଣେ ବିଜାରିତ ହେବ, ତାକୁ ଆମେ କହିବା ଜାରଣ ବିଜାରଣ ପ୍ରତିକ୍ରିୟା। ଜାଣିପାରିଲ ନା? ତ ଯିଏ ମୁଁ ତୁମକୁ ଇଜିଲି କହିଦେଉଛି, ଜାରଣ କିଏ ହେବ ଆଉ ବିଜାରଣ କିଏ ହେବ। ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଯଦି ଅକ୍ସିଜେନର ସଂଯୋଗ କିମ୍ବା ହାଇଡ୍ରୋଜେନର ବିଯୋଗ ଘଟେ, ଅକ୍ସିଜେନର ସଂଯୋଗ ହେବ ଆଉ ହାଇଡ୍ରୋଜେନର ବିଯୋଗ ହେବ, ତାକୁ କହିବ ତୁମେ ଜାରଣ ହେଲା। କିନ୍ତୁ ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟା ଯଦି ଅକ୍ସିଜେନର ବିଯୋଗ ହେବ ଆଉ ହାଇଡ୍ରୋଜେନର ସଂଯୋଗ ହେବ, ତାକୁ ତୁମେ କହିପାରିବ ବିଜାରଣ। ଆଉ ଗୋଟେ ମଧ୍ୟ ତୁମକୁ ପଡ଼ିପାରେ, ଦେଖିନିଅ ଏଇଠି ଜାରକ। ଯେଉଁ ପଦାର୍ଥ ଜାରଣ କରେ, ଯିଏ ଅର୍ଥାତ୍ ଯିଏ ଜାରଣ କରେ ତାକୁ କହିବ ଜାରକ। ଯେମିତି ଏଇଠି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼କୁ କ'ଣ କଲା? ଗ୍ରହଣ କଲା, ଇଏ ହେଲା ଜାରକ ମ୍ୟାଗ୍ନେସିୟମ୍। ଠିକ୍ ଅଛି। ସେମିତି ବିଜାରକ, ଯେଉଁ ପଦାର୍ଥ ବିଜାରଣ ଘଟାଏ, ବିଜାରଣ ଘଟାଏ, କିଏ ବିଜାରଣ ଘଟାଇଲା? ହାଇଡ୍ରୋଜେନ୍ ଅକ୍ସିଜେନକୁ ଗ୍ରହଣ ତ କରିଦେଲା, ଇଏ ବି ୟାକୁ ବିଜାରଣ କରିଦେଲା, ତ ଇଏ ହେଲା ବିଜାରକ। ଏଠାରେ ସରି, ଭୁଲ କହିଦେଲି, ଏଠାରେ ହାଇଡ୍ରୋଜେନ୍ ହେଉଛି ବିଜାରକ। ଅକ୍ସିଜେନକୁ ଇଏ ଯିଏ ଗ୍ରହଣ କଲା ସିଏ ହେଲା ବିଜାରକ, ଆଉ ହାଇଡ୍ରୋଜେନକୁ ଯିଏ ଗ୍ରହଣ କଲା ସିଏ ହେଲା ଜାରକ, ବା ଅକ୍ସିଜେନକୁ ଯିଏ ବିଯୋଗ କଲା। ବୁଝିପାରିଲ ନା? ଜାରକ, ବିଜାରକ, ଜାରଣ, ବିଜାରଣ, ଫୁଲି କ୍ଲିଅର। ତାପରେ ଆମେ ପଢ଼ିବା, ସରି, ଆମକୁ ପଢ଼ିବାକୁ ପଡ଼ିବ ସୋଢ଼ା ଅବସ୍ଥା କ'ଣ। ଦେଖିନିଅ, ତୁମର ଏଇଠି ଏକା ମୁଁ କହିଦେଉଛି।
ସୋଢ଼ା ଅବସ୍ଥା, ଆଉ ଗୋଟେ ଅଛି ସଂକ୍ଷାରଣ। ପ୍ରଥମେ ଦେଖିନିଅ ସଂକ୍ଷାରଣ। ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ, ଯେପରି ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟିଥାଏ। ଧାତୁର ଏହି କ୍ଷୟ ହେବା ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଯଦି ତୁମେ ଗୋଟେ ଲୁହା ଖଣ୍ଡକୁ ବାହାରେ ପକାଇ ଦେଇଥିବ, ତାହେଲେ ସିଏ ବାୟୁ କିମ୍ବା ଜଳର ସ୍ପର୍ଶରେ ଆସି ଧୀରେ ଧୀରେ ସିଏ ତା'ର ପୂର୍ବ ଅବସ୍ଥା, ଆଗରୁ ଯେମିତି ଷ୍ଟ୍ରଙ୍ଗ ଥିଲା, ସେଇ ଅବସ୍ଥାଟାକୁ ଧୀରେ ଧୀରେ ତା'ର କ୍ଷୟ ହୋଇଥାଏ। ତାକୁ କହିବା ଆମେ ସଂକ୍ଷାରଣ ବା କ୍ରମକ୍ଷୟ। ଇଂରାଜୀରେ କୁହାଯାଏ କରୋଜନ୍। ଠିକ୍ ଅଛି, ନେକ୍ସଟ ଆମେ ଶେଷରେ ପଢ଼ିବା ସୋଢ଼ା ଅବସ୍ଥା। ବହୁ ଦିନର ତେଲ ଓ ଚର୍ବି ଜାତୀୟ ଖାଦ୍ୟ ଜାରଣ ପ୍ରକ୍ରିୟା ଦ୍ୱାରା ଗନ୍ଧ ଓ ସ୍ୱାଦରେ ପରିଣତ ହେବାକୁ ଆମେ କହିବା ସୋଢ଼ା ଅବସ୍ଥା। କିଛି ବହୁତ ଦିନର ତେଲ କିମ୍ବା ଚର୍ବି ଜାତୀୟ ଖାଦ୍ୟ ଯଦି ସେଥିରୁ କିଛି ଗନ୍ଧ ବା ସ୍ୱାଦରେ କିଛି ଟେଷ୍ଟରେ ପରିଣତ ଆସିବ, ତାହେଲେ ଆମେ ତାକୁ କହିବା ଏବେ ସୋଢ଼ା ଅବସ୍ଥା। I Hope ତୁମେ ମୁଁ ପ୍ରଥମରୁ ଯେତିକି ପର୍ଯ୍ୟନ୍ତ ପଢ଼େଇଲି, ତୁମେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବ। ଆଉ ଯେଉଁଟା ବି ବୁଝିପାରିନ, ତୁମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ତୁମକୁ ଆଉ ଥରେ ଏକ୍ସପ୍ଲେନ୍ କରିଦେବି। ଠିକ୍ ଅଛି, thank you. ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। Thank you.